ତରକୁ କୂଳରେ ଓ ଏହି ତରକୁ କୂଳରେ ରାମ ଯିବି ବନବାସ, ରାମ ଯିବି ବନବାସ।
ବିଧିର ବିଧାନ କି ବିଚିତ୍ର ଗଠନ! କାଲି ପ୍ରଭାତରେ ଯେ କି ଅଯୋଧ୍ୟାର ସିଂହାସନ ଆରୋହଣ କରିଥାନ୍ତା, ପ୍ରଭାତ ମାତ୍ରକେ 14 ବର୍ଷ ବନବାସ ମୋହର। ମାତା କୈକେୟୀଙ୍କ ଆଦେଶ, ଅଯୋଧ୍ୟା ନରେଶ ଦଶରଥଙ୍କ ସତ୍ୟରକ୍ଷା ନିମନ୍ତେ ଯିବାକୁ ହେବ ମତେ ବନଯାତ୍ରା। ଆହା, ଏହା ମୋ ପକ୍ଷେ ପରମ ସୌଭାଗ୍ୟ, ଆଉ ପୁତ୍ର ଜନ୍ମ ମୋର ହୋଇବ ସାର୍ଥକ।
ସ୍ୱାମୀ,
ସୀତେ,
ସ୍ୱାମୀ, ଏ ଶ୍ରୀପଦ ସେବିକା ଦାସୀକୁ ଆପଣଙ୍କ ସଙ୍ଗରେ ନେଇଯାଆନ୍ତୁ ସ୍ୱାମୀ। ନାହିଁ କାହିଁ ପ୍ରୟୋଜନ ମୋର ଆପଣଙ୍କ ବ୍ୟତୀତ ଅଯୋଧ୍ୟାର ରାଜ ଶିରୀ ସୁଖ ସମ୍ପନ୍ନ ଭୋଗ କରିବାରେ ନାହିଁ ମୋର ତିଳେ ମାତ୍ର ସୁଖ। ଦୟାକରି ଆପଣଙ୍କ ସଙ୍ଗରେ ବନକୁ ନେଇଯାଆନ୍ତୁ।
ସର୍ବୋପରି ବୁଝାଇ କହିଲା ପରେ ବି ସ୍ୱାମୀ ସୁଖରେ ସୁଖୀ, ସ୍ୱାମୀ ଦୁଃଖରେ ଦୁଃଖୀ ହେବା ପାଇଁ ରାଜସୁଖ ରାଜଭୋଗକୁ ତୁଚ୍ଛ ମନେ କରି ତୁମେ ଯଦି ମୋ ସହ ବନକୁ ଆସିବାକୁ ଚାହୁଁଛ, ତାହେଲେ ସେଇ 14 ବର୍ଷ ବନ ମଧ୍ୟରେ କୌଣସି ଏକ ଅପୂର୍ବ ପୂର୍ବ ବସ୍ତୁକୁ ଦେଖି ତୁମେ ଯେମିତି ଲୋଭାସକ୍ତ ନ ହୁଅ, ଆଉ ରାଜସୁଖ ରାଜଭୋଗକୁ ମନେ ପକାଇ ତୁମେ ଯେମିତି ମତେ ଦୁଃଖ ନ ଦିଅ। ହେଉ ପ୍ରିୟେ, ତେବେ ଆସ ମୋ ସାଥିରେ।
ଭାଇ, ଆଜି ମୁଁ କଣ ଶୁଣୁଛି ଭାଇ? ଚତୁର୍ଦିଗେ ଭାସି ଆସେ କଳହଳ ଧ୍ୱନି। ମୁଁ ଶୁଣିଛି ଭାଇ, ରାତ୍ର ପାଇଲେ ଆପଣ ଅଯୋଧ୍ୟାର ରାଜା ହୋଇଥାନ୍ତ। ଶୁଣୁଛି ଭାଇ, ରାତ୍ର ପାଇଲେ ରାମ ବନବାସ, ରାମ ବନବାସ, ଏହା କଣ ସତ୍ୟ ଭାଇ?
ହଁ ରେ ଲକ୍ଷ୍ମଣ, ଏହା ସତ୍ୟ। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତାଙ୍କ ସତ୍ୟ ରକ୍ଷା ନିମନ୍ତେ ମୁଁ ବନଯାତ୍ରା କରିବି।
ଭାଇ, ଏହା ଯଦି ସତ୍ୟ ହୋଇଥାଏ ମତେ ମଧ୍ୟ ଆପଣ ସଙ୍ଗେ ନେଇଯାଆନ୍ତୁ ଭାଇ। ଆପଣଙ୍କ ଛାଡ଼ି ମୁଁ ମୁହୂର୍ତ୍ତରେ ବଞ୍ଚି ରହିପାରିବି ନାହିଁ।
ନା ରେ ଲକ୍ଷ୍ମଣ, ବୁଝିବାକୁ ଚେଷ୍ଟା କର। ହିଂସ୍ର ଜନ୍ତୁ ରାକ୍ଷସ ପୂର୍ଣ୍ଣ ଜଙ୍ଗଲ, ପୁଣି ଖରା ବର୍ଷା ଶୀତେ 14 ବର୍ଷ ବନ ମଧ୍ୟରେ ଜୀବନ କାଟିବା ତୁମ ପକ୍ଷେ ଅତି କଷ୍ଟଦାୟକ। ତେଣୁ ମୋ କଥା ମାନ ଲକ୍ଷ୍ମଣ, ମୋ ସହ ବନକୁ ଆସିବା ପାଇଁ ଜିଦି କର ନାହିଁ।
ଭାଇ, ଏଇ ତ ଶାସ୍ତ୍ର ବାଣୀ ଲିପିବଦ୍ଧ ହୋଇଅଛି, ରାମ ସହିତ ଲକ୍ଷ୍ମଣ, ଭରତ ସହିତ ଶତ୍ରୁଘ୍ନ ସବୁବେଳେ ମେଳ ଖାଇ ଆସିଥାଏ। ଲୋଡ଼ା ନାହିଁ ମତେ ଅଯୋଧ୍ୟାର ରାଜସିଂହାସନ, ଲୋଡ଼ା ନାହିଁ ମତେ ଅଯୋଧ୍ୟାର ସ୍ୱର୍ଗ ଶାନ୍ତି ପୁଣି ଆନନ୍ଦ ଗୌରବ। ତେଣୁ ଆପଣଙ୍କର ପାଦ ସେବା କରି ଆପଣ ସହିତ ମତେ ବନକୁ ନେବା ମୋତେ ସୁଯୋଗ ଦିଅନ୍ତୁ।
ନା ରେ ଲକ୍ଷ୍ମଣ, ପିତାଙ୍କ ଆଦେଶ ମୁଁ ହିଁ ବନଯାତ୍ରା କରିବି। ତୁମେ କାହିଁକି ମୋ ସହ ଆସି ବିପଦର ଭାଗିଦାରୀ ହବ? ତେଣୁ ମୋ କଥା ମାନ ଲକ୍ଷ୍ମଣ, ପିତାଙ୍କୁ ରାଜକାର୍ଯ୍ୟରେ ସାହାଯ୍ୟ କରି ଅଯୋଧ୍ୟାରେ ଜୀବନଯାପନ କର।
ଭାଇ, ଆପଣ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର ହେଇ ଏଇ ତ 14 ବର୍ଷ ବନବାସ ଚାଲିବେ। ଏଇ ଘନିଷ୍ଠ ଭ୍ରାତା ଲକ୍ଷ୍ମଣକୁ ଆପଣ ସଙ୍ଗେ ନେବ ନାହିଁ। ଭାଇ, ଆପଣ ଯଦି ମତେ ସଙ୍ଗତରେ ନ ନେବେ ତାହେଲେ ଏ ଅଯୋଧ୍ୟାର ରାଜ ସିଂହାସନ ପାଇଁ ଭରତ ସହିତ ମୁଁ ଯୁଦ୍ଧ କରିବି।
ଲକ୍ଷ୍ମଣ,
ଏ ପିତାମାତାଙ୍କର ଅଭିଯୋଗରେ ଭରତ ଅଭିଷେକ ପୂର୍ବରୁ ଠିଆ ହେବି। ଆପଣ ସଙ୍ଗେ ମତେ ନେଇଯାଆନ୍ତୁ ଭାଇ। ଏହା ଦେଖି ମୁଁ କଦାପି ସହ୍ୟ କରି ରହିପାରିବି ନାହିଁ।
ହେଉ ଲକ୍ଷ୍ମଣ, ତୁମେ ମଧ୍ୟ ମୋ ସହ ବନକୁ ଯିବା ପାଇଁ ଜନ୍ମଗତ ଅଧିକାର ରହିଅଛି, ତେଣୁ ତୁମେ ବି ମୋ ସହ ବନକୁ ଯିବ। ତେବେ ଆସ ଲକ୍ଷ୍ମଣ, ଆସ ସୀତେ, ଯିବା ଆମେ ପିତାଙ୍କ ଅଭିମୁଖେ। ପିତାଙ୍କ ଦର୍ଶନ ସାରି ଯିବା ଆମେ ବନବାସ ଅଭିମୁଖେ।
ତେବେ ଚାଲନ୍ତୁ ପ୍ରଭୁ।
କିଣି ଘିନି ଯାଉଅଛ ବୈଦେହୀ ସତୀ, କୌଶଲ୍ୟା ପ୍ରାଣ ସୁମିତ୍ରାଙ୍କ ନିଧି। ଘଟିବ ଧାରଇବି ଦିବସ କରି, ଲିଭିଯିବ ସୃଜନ ଅଯୋଧ୍ୟା ନଗରୀ। ଏଡ଼ିକି ବିଧାତା। ରହିବ 14 ବରଷ ରାମ ଯିବେ ବନବାସ। ଅଳିଲା ବିଳକୁ ତିଲକ ରସି, ଅଳିଲା ବିଳକୁ ତିଲକ ରସି, ରାହୁ କିବା କଲା ଗ୍ରାସ। ରାତି ପାହିଥିଲେ ହୋଇଥାନ୍ତେ ରାଜା, ରାତି ପାହିଥିଲେ ହୋଇଥାନ୍ତେ ରାଜା ରାମ। ବିଧିର ବିଧାନ ଯିବା ପାଇଁ ହେଲା, ବିଧିର ବିଧାନ ଯିବା ପାଇଁ ହେଲା ବନ। କପାଳ କୁଣ୍ଡଳ ରାଜା କାଟେ ଘୋଡ଼ା ଦାସ, ରାଜା ହରିଶ୍ଚନ୍ଦ୍ର ହେଲେ ମଶାଣିର ବାସ। କପାଳ କୁଣ୍ଡଳ ରାଜା କାଟେ ଘୋଡ଼ା ଦାସ, ରାଜା ହରିଶ୍ଚନ୍ଦ୍ର ହେଲେ ମଶାଣିର ବାସ। ଆଜିର କଥା କାଲି ରାତି ପାହିଥିଲେ ହୋଇଥାନ୍ତେ ରାଜା, ରାତି ପାହିଥିଲେ ହୋଇଥାନ୍ତେ ରାଜା ରାମ। କଳ ଲତାଟି ହସି ଫିରୁଥିଲା, ରାଇଜ ହସାଉଥିଲା।
ଘଟିଛି ଅଘଟ ଘଟଣା। କଥା ସରିଲା ବ୍ୟଥା ପରିଲା, କଥା ସରିଲା ବ୍ୟଥା ପରିଲା। ରାତି ପାଇଥିଲେ ହୋଇଥାନ୍ତେ ରାଜା, ରାତି ପାଇଥିଲେ ହୋଇଥାନ୍ତେ ରାଜା ରାମ। ରାଜ ହସାଉଥିଲା। ଆସିଲା ଏ ଅଦିନ ଝଡ଼, ରାଜ୍ୟ ଅଜାଡ଼ି ଗଲା। କପଟର କଟିଗଲା ନୀଳା, କପାଳକୁ ଘଟିଛି ଅଘଟ ଘଟଣା। କପଟର କଟିଗଲା ନୀଳା, କପାଳକୁ ଘଟିଛି ଅଘଟ ଘଟଣା। କଥା ସରିଲା ବ୍ୟଥା ପରିଲା। ରାତି ପାଇଥିଲେ ହୋଇଥାନ୍ତେ ରାଜା, ରାତି ପାଇଥିଲେ।